କେମିତି ଲାଗିବ ଯଦି ଭୁବନେଶ୍ୱର ଆପଣଙ୍କ ମୁଣ୍ଡ ଉପରେ ଝୁଲୁଥିବ? କେମିତି ଦିଶିବ ଯଦି ରାଜଧାନୀର ରାମ ମନ୍ଦିର ଓଲଟା ହୋଇ ଓହଳିଥିବ? ଥରେ ମୁହଁ ଉପରକୁ ଉଠାଇ ଆଖି ପହଁରାଇ ଆଣନ୍ତୁ ମନ୍ଦିର ମାଳିନୀ ଭୁବନେଶ୍ୱରର ଏସବୁ ଓଲଟା କୀର୍ତ୍ତିରାଜି ଉପରେ। ଛାତ ଉପରେ ଝୁଲିଛି ପୁରା ଭୁବନେଶ୍ୱର, ତା ପୁଣି ଓଲଟା ହୋଇ। ଆକାଶ ଛୁଆଁ କୋଠାଠୁ ଆରମ୍ଭ କରି ବଡ଼ ବଡ଼ କଲୋନୀ ଆଉ ରାସ୍ତାଘାଟ, ଏମିତିକି ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଓ ରେଳ ଷ୍ଟେସନ ବି ଝୁଲି ରହିଛି ଉପରେ। ଶାରଦୀୟ ଦୁର୍ଗା ପୂଜାରେ ଏଭଳି ନିଆରା କଳାକୃତି ଭେଟି ଦେଇ ଲୋକଙ୍କ ମନ ଜିଣିଛି ଭୁବନେଶ୍ୱର ଷ୍ଟେସନ ବଜାର ପୂଜା କମିଟି। ଅତି ଚମତ୍କାର ଭାବେ ତୋରଣ ଛାତରେ ଓଲଟା କରି ଅଙ୍କାଯାଇଛି ଭୁବନେଶ୍ୱରର ଐତିହ୍ୟ ଓ ସଂସ୍କୃତିକୁ। ଏଭଳି ଶ୍ରେଷ୍ଠ କ୍ରିଏଟିଭ୍ ଥିମ୍ ପାଇଁ ପୁରୁଣା ଷ୍ଟେସନ ବଜାର ପୂଜା କମିଟିକୁ ପୁରସ୍କୃତ କରିଛି ଓଟିଭି। ଓଟିଭି ପକ୍ଷରୁ ଆୟୋଜିତ ଆମ ସାହି ମେଢ଼ ପ୍ରତିଯୋଗିତାର ବେଷ୍ଟ କ୍ରିଏଟିଭ୍ ଥିମ୍ ପାଇଁ ପୁରୁଣା ଷ୍ଟେସନ ବଜାର ପୂଜା କମିଟିକୁ ପୁରସ୍କୃତ କରାଯାଇଛି।
ୟୁନିକ୍ କନସେପ୍ଟ ଆଉ ନ୍ୟୁ ଡିଜାଇନ୍ ହେଇଛି, ଯୋଉଟାକି ମସ୍ତ ହେଇଛି ଆଉ ଗର୍ଜିୟସ୍ ଦେଖାଯାଉଛି। ଆଉ ସବୁ ଜାଗା ଲୋକମାନେ ଆସନ୍ତି ଦେଖିବା ପାଇଁ, ଆମେ ବି ଆସିଛୁ ଦେଖିବା ପାଇଁ। ଯେମିତି ଲାଗୁଛି କି ଯେ ଭୁବନେଶ୍ୱରଟା ଲାଇଟଟାର ଗର୍ଜିୟସଟା ଉପରୁ ଜଣାପଡ଼ୁଛି, ଯେମିତି ଆର୍ଥ ରୋଟେଟ୍ ହେଇଗଲେ ଯେମିତି ଜଣାପଡ଼େ, ସେମିତି ଜଣାପଡ଼ୁଛି।
ପ୍ରତିବର୍ଷ ଦଶହରାରେ କିଛି ନୂଆ ଥିମ୍କୁ ନେଇ ଆସିଥାଏ ପୁରୁଣା ଷ୍ଟେସନ ବଜାର କମିଟି। ଏଥର ବି ଗୋଟାଏ ଜାଗାରେ ଭୁବନେଶ୍ୱର ରେଲୱେ ଷ୍ଟେସନଠାରୁ ଆରମ୍ଭ କରି ବିମାନ ବନ୍ଦର, ରାମ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଖଣ୍ଡଗିରି ସହିତ ଅନେକ କଳା ସଂସ୍କୃତି ସହ ଜଡ଼ିତ ଥିମ୍କୁ ତୋରଣରେ ସଜାଯାଇଛି। ଭିନ୍ନ ଓ ଚମତ୍କାର ତୋରଣକୁ ଦେଖି ଲୋକମାନେ ବେଶ୍ ଖୁସି ପ୍ରକାଶ କରୁଥିବା ବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ମଣ୍ଡପ ବୁଲି କ୍ରିଏଟିଭ୍ ଥିମ୍ ଦେଖିଛନ୍ତି। ମାଙ୍କୁ ଦର୍ଶନ କରିବା ସହିତ ସମ୍ପୂର୍ଣ୍ଣ ଭିନ୍ନ ପ୍ରଣାଳୀରେ ନିର୍ମିତ ତୋରଣକୁ ଦେଖିବା ପାଇଁ ଲୋକଙ୍କର ମଧ୍ୟ ଭିଡ଼ ଲାଗିଛି।
ଆପଣମାନେ ଆମମାନଙ୍କୁ ବାଛିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଓଟିଭିକି। ତ ଆମେମାନେ ପ୍ରଚେଷ୍ଟା ସବୁବେଳେ କରିଛୁ ଯେ ଭୁବନେଶ୍ୱରରେ କିଛି ନୂଆ ପ୍ରକାରର ଥିମ୍ ଆଣୁ ପ୍ରତିବର୍ଷ, ଯାହାଦ୍ୱାରା କି କିଛି ବାର୍ତ୍ତା ମଧ୍ୟ ସେଥିରେ ସୋସିଆଲ ବାର୍ତ୍ତା ମଧ୍ୟ ଯାଇଥାଏ। ଏଇଟା ଆକ୍ଚୁଆଲି ଆମର 6 ମାସ ପୂର୍ବରୁ ଆମକୁ ଯେ ଆର୍ଟ ଡାଇରେକ୍ଟର ଅଛନ୍ତି, ସେ ଆମକୁ ଦେଇଥାନ୍ତି, ଯେଉଁଥିରେ କି ଆମର କମିଟି ବାଛୁ ପ୍ରାୟ ସେ ଚାରିଟା ପାଞ୍ଚଟା ଆଇଡ଼ିଆ ଦେଇଥାନ୍ତି। ବାଛିଲା ପରେ ଆମେ ଡିସାଇଡ୍ କରୁ ଯେ କେଉଁ ଥିମ୍ଟାକୁ ଏ ବର୍ଷ ଆମେ କରିବୁ।
ପୁରୁଣା ଭୁବନେଶ୍ୱର ଉପରେ ଛାତରେ ଝୁଲି ହୋଇ ରହିଛି ନୂଆ ଭୁବନେଶ୍ୱର। ଏଭଳି ମେଢ଼ କନସେପ୍ଟକୁ ସବୁଠି ପ୍ରଶଂସା କରାଯାଉଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଟିଭି।